ବିଜେଡିରେ କାହିଁକି ଚାଲିଛି ଘନ ଘନ ବୈଠକ? ଶଙ୍ଖ ଭବନ ଛାଡ଼ି ପ୍ରମିଳାଙ୍କ ଘରେ ହେଲା ପ୍ଲାନ୍। ବିଜେଡି ଦଳରେ ଚାଲିଛି କଣ? କଣ କରୁଛନ୍ତି ନେତା? ସରକାର ଯିବା ପରେ ଗୋଳମାଳ ଦଳୀୟ ଅଙ୍କ। ବିଜେଡିରେ ପୁଣି ଆରମ୍ଭ ହୋଇଛି ବଡ଼ ହଲଚଲ। ସନା ଓ ଅରବିନ୍ଦଙ୍କ ପରେ ଏବେ କାହା ପାଳି? ନବୀନ ନିବାସରେ ଦଳର ବଡ଼ ବୈଠକ ବସିଥିବା ଚର୍ଚ୍ଚା ଜୋର ଧରିଛି। ଏହି ବୈଠକରେ ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସବର୍ମା, ପ୍ରତାପ ଜେନାଙ୍କ ସମେତ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ନିକଟରେ ଦଳ ଦୁଇ ଜଣ ସିଟିଂ ବିଧାୟକଙ୍କୁ ନିଲମ୍ବନ କରିବା ପରେ ଦଳରେ କମ୍ପନ ସୃଷ୍ଟି ହୋଇଥିଲା। ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ନିଲମ୍ବନ କରାଯିବା ପରେ ଆଜି ନବୀନ ନିବାସରେ ଏହି ବଡ଼ ବୈଠକ ଅନୁଷ୍ଠିତ ହୋଇଛି। ସେପଟେ ବୈଠକ ପରେ ପ୍ରୀତିରଞ୍ଜନ ଘଡ଼ାଇ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯାଜପୁରରେ ବଡ଼ ନେତା ହେଲେ ଜନତା। ଉପଯୁକ୍ତ ଦାୟିତ୍ୱ ନେବା ସମୟ ଆସିଛି। ନୂଆ ନେତୃତ୍ୱ ଚାହୁଁଛନ୍ତି ଜନତା, ନଚେତ୍ ପଞ୍ଚାୟତ ନିର୍ବାଚନରେ ପ୍ରଭାବ ପଡ଼ିବ। ଗଣତନ୍ତ୍ରରେ ଜନସାଧାରଣ ହେଲେ ଆମ ମାଲିକ, ଭୋଟର ଆମର ଭଗବାନ। ଭୋଟରକୁ ସମ୍ମାନ ଦେଇ ତାଙ୍କ ଆଶା ନେଇ କାମ କରିବାକୁ ପଡ଼ିବ। ଯେଉଁମାନେ ନିଜକୁ ବାଘ କହୁଥିଲେ, ସେମାନେ ଭୋଟରଙ୍କ ପାଖରେ କାଗଜ ବାଘ ହୋଇଛନ୍ତି। ଦଳରେ ବିଜେଡିର ବଡ଼ ବଡ଼ ନେତାଙ୍କୁ ନେଇ ଚାଲିଥିବା ବୈଠକ ଏବେ ଚାରିଆଡ଼େ ଚହଳ ପକାଇଛି। ଜଣଙ୍କ ପରେ ଜଣେ ନେତା ଦଳ ଛାଡୁଥିବାରୁ ଏବେ ଦଳକୁ ଘାରିଛି କି ଚିନ୍ତା? ଦଳୀୟ ନେତା କାହିଁକି ବାରମ୍ବାର ନିଜର ଅସନ୍ତୋଷ ଝାଡ଼ି ଦଳକୁ ଅଲବିଦା କହୁଛନ୍ତି, ତାହାକୁ ନେଇ ଆରମ୍ଭ ହୋଇଛି ବଡ଼ ଆଲୋଚନା। ଦଳୀୟ ନେତା ଦଳରେ ସବୁ ଠିକ୍ ଥିବା କହୁଥିବା ବେଳେ ଦଳକୁ କିନ୍ତୁ ଅନେକ ନେତା ନାପସନ୍ଦ କରୁଥିବା ଦେଖିବାକୁ ମିଳୁଛି। କିଏ ଦଳୀୟ କନ୍ଦଳ, ଆଉ କିଏ ଦଳୀୟ ଶୃଙ୍ଖଳା, ଆଉ କିଏ ଦଳ ମୁଖିଆଙ୍କ ଉପରେ ଅସନ୍ତୋଷ ଜାଡ଼ି ଦଳରୁ ହିଁ ଫେରିଥିବାକୁ ଏହା ଦଳ ପାଇଁ ଆଗାମୀ ଦିନରେ ବଡ଼ ଚ୍ୟାଲେଞ୍ଜ ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଅରବିନ୍ଦ ଓ ସନାଙ୍କୁ ଦଳରୁ ବିଦା କରିବା ପରେ ହଠାତ୍ ଅରବିନ୍ଦ ଦିଲ୍ଲୀ ଯିବାକୁ ନେଇ ଅନେକ କଥା ଆଲୋଚନା ପରିସରକୁ ଆସିଛି। ହଠାତ୍ ଦିଲ୍ଲୀ ଯାଇ ଯଦି ଅରବିନ୍ଦ ବିଜେପି ସହ ଲିଙ୍କରେ ଆସନ୍ତି, ହୁଏତ ଦଳର ଅନେକ ତଥ୍ୟ ଏବେ ବିଜେପି ହାତକୁ ଆସିବାର ସମ୍ଭାବନା ଅଛି ବୋଲି କୁହାଯାଉଛି। ତେବେ ଦଳର ବଡ଼ ବଡ଼ ନେତା ହୁଏତ ଏଭଳି କଥାକୁ ନଜରରେ ରଖି ଏଭଳି ବଡ଼ ବଡ଼ ବୈଠକ ଡାକି ଆଗୁଆ ପ୍ଲାନ୍ ତିଆରି କରୁଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଅନ୍ୟପଟେ ବିଜେଡି ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ନେତାଙ୍କ ମେଳି ବସିଥିବା ଚର୍ଚ୍ଚା ହେଉଛି। ଏକାଠି ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ, ବଳବନ୍ତ ରାୟ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ ପ୍ରମୁଖ ଏକାଠି ହୋଇଛନ୍ତି। ଶଙ୍ଖ ଭବନରୁ ମାତ୍ର 500 ମିଟର ଦୂରରେ ପ୍ରମିଳାଙ୍କ ଘରେ ବୈଠକକୁ ନେଇ ବଢ଼ିଲା ଚର୍ଚ୍ଚା। କାହିଁକି ଶଙ୍ଖ ଭବନରେ ବୈଠକ ନ କରି ପ୍ରମିଳାଙ୍କ ଘରେ ବୈଠକ ବସିଛି, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। ଏହାକୁ ନେଇ ପ୍ରମିଳା କହିଛନ୍ତି, ଦଳକୁ ସୁଦୃଢ଼ କରିବାକୁ ଏକତ୍ରିତ ହେଉଛୁ। ଦଳ ବିରୁଦ୍ଧରେ ଯିଏ ଯିବ, ସେମାନଙ୍କ ବିରୁଦ୍ଧରେ ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ତେବେ ବିଜେଡିରେ ଏଭଳି ମହାମେଳି ଏବେ ଓଡ଼ିଶାର ବଡ଼ ବିଷୟ ପାଲଟିଛି। କାରଣ ଦଳରେ ଥିବା ଦଳୀୟ ନେତା ଆଗକୁ କିପରି ମଜବୁତ ରହିବା ସହ ଦଳକୁ ସଂଗଠିତ କରିବା, ତା ପାଇଁ ଏବେଠାରୁ ପୁଣି ଥରେ ବୈଠକ ବସିଛି ବୋଲି କହିଛନ୍ତି ବରିଷ୍ଠ ନେତା। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳ କ'ଣ କରିବ, କାହାକୁ ରଖିବ ଆଉ କାହାକୁ କାଢ଼ିବ, ତାକୁ ନେଇ ଏବେଠାରୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।